Hello friends, welcome to my channel. ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ସୋନା it's ମି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଦେଖୁଥିବେ ମୋ ପାଖରେ କେତେ ସବୁ ସାମାନ ମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଅବସ୍ଥା କେମିତି ହେଇକି ଅଛି। ମୁଁ ଟୋପା ଲଗାଇଥିଲି, ଦେଖନ୍ତୁ, ଜୁମ୍ କରିଦେବ, ଟୋପା ବି ଲିଭିଗଲାଣି କାମ ଇଏରେ। ଆଉ ଏଇଠି ଦେଖନ୍ତୁ, ଚୂନ ଫୁନ ସବୁ ପଡ଼ିକି ଅବସ୍ଥା ପୁରା ଛିନ ଛତ୍ର ହେଇଯାଇଛି। ମୁଁ ବି ଏ ସାମାନ ଫାମାନ ବି ଛିନ ଛତ୍ର ହେଇକି ପଡ଼ିଛନ୍ତି। ତ ଘରର କାମ ସରିଲା ବେଳେ କେତେଟା ମାନେ କେତେ ଟାଇମ୍ ହେବ, ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି। ତ ଲାଷ୍ଟକୁ ମୁଁ ଆପଣମାନଙ୍କୁ ଘରର ଫାଇନାଲ୍ ଲୁକ୍, ଯେତେବେଳେ ଚୂନ ମାରିକି ସଜାସଜି ହେଇଯିବ, ସେତେବେଳେ ମୁଁ ଆପଣଙ୍କୁ ସବୁ କହିବି। ଆଉ କ'ଣ ପାଇଁ ଏତିକି ସବୁ ଆଜି କାମ ଆମ ଘରେ ଚାଲିଛି, ଚୂନ ମରାମରି ଏତେ ସାଜସଜା କ'ଣ ପାଇଁ ଚାଲିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କେହି ବି ଭିଡ଼ିଓ ସ୍କିପ୍ କରିବେନି ଆଉ ମୋ ସହିତ ଭିଡ଼ିଓରେ ପୁରା ଯୋଡ଼ି ରହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୋର ସବୁ ଭିଡ଼ିଓ ଏବେ ଆସୁଛି। ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ମୋର ଟିକେ ଦେହ ଭଲ ନଥିଲା, ଆପଣମାନେ ଦେଖୁଥିବେ, ଟିକେ ମୋ ଦେହ ଭଲ ନଥିଲା, ତ ବ୍ଲଡ଼ ଟିକେ କମ୍ ଥିଲା, ତ ମୋ ଦେହ ମୁଁ ଟିକେ ମେଡ଼ିକାଲରେ ଥିଲି, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତ ଆଜିଠୁ ମୁଁ ନିଶ୍ଚୟ ବ୍ଲଗ୍ ବନେଇବି, ସର୍ଟ ଭିଡ଼ିଓ ଆଉ ବ୍ଲଗ୍ ବି ବନେଇବି। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ବେଶୀ କଥା ଆପଣଙ୍କ ସହିତ କହିବିନି। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଲାଷ୍ଟରେ ମୁଁ ଆପଣଙ୍କୁ ସରପ୍ରାଇଜ୍ଟା କହିବି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଆମର ଫାଷ୍ଟ ରୁମ୍ର ଅବସ୍ଥା କେମିତି। ଦେଖନ୍ତୁ, ଏ ଚୂନ ମାରିଛି ଆମର ମନୁ ଏଇଟା। ଆଉ ଇଏ ଆମର ବହୁତ ପୁରୁଣା, ମାନେ ମୋ ଭାଇ ପରି ହେବ, ଆଉ ବହୁତ ପୁରୁଣା ଲୋକ, ଆମର ଚିହ୍ନା ଲୋକ ଆମେମାନେ ସବୁ। ଦେଖନ୍ତୁ, ସବୁ ଆମ ଘର ଅବସ୍ଥା ପୁରା କେମିତି, ମାନେ ପୁରା ବହୁତ ଖରାପ ହାଲତ ହେଇଯାଇଥିଲା ଆମ ଘର। ଏବେ ସବୁ ରିପେୟାର କରାହେଉଛି ତାକୁ ଧୀରେ ଧୀରେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ରାନ୍ଧିବା ରୁମ୍ ବା କିଚେନ୍ ରୁମ୍। ଏପଟେ ବାରିଆଡ଼େ ସବୁ ଚୂନ ଲଗାଉଛନ୍ତି। ଆଉ ଦେଖନ୍ତୁ, ଏ ଘର ତ ପୁରା ଅବସ୍ଥା ଆପଣ ଦେଖୁଥିବେ କେମିତି ସବୁ ହେଇକି ରହିଛି। ଆଉ ତ ସେଥିପାଇଁ ଆମେ ଚୂନ ମାରୁଛୁ। ଦେଖନ୍ତୁ, ବାରିକାନେ ଆମେ ସବୁ ସାମାନ କାଢ଼ି ଦେଇଛୁ। ଆଉ ତ ଏବେ ଆମର ଘରେ ମାନେ ଆଗକୁ ଗୋଟେ ବଡ଼ ପ୍ରୋଗ୍ରାମ୍ ହେବାର ଅଛି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, ମୁଁ ଆପଣଙ୍କୁ ଆଗରୁ କହିଛି। ତ ଦେଖନ୍ତୁ, କେତେ ସାମାନ ସବୁ ରହିଛି, କେମିତି ଅବସ୍ଥା ଆମ ଘର। ଆଉ ଏଠି ଆମର ଆଈ ସବୁ ମାନେ ସାମାନ ଗୁଡ଼ା କାଢ଼ା କାଢ଼ି କରିବାରେ ସାହାଯ୍ୟ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ସବୁ ସାମାନ ମାନେ ଚୂନ ମାରୁଛି ସେ। ଆଉ କେତେ କାମ ସବୁ ଘରେ ରହିଛି। ଚାଲନ୍ତୁ, ଏବେ ଆମେ ଠାକୁର ଘରେ ଯିବା। ଆଉ ଦେଖନ୍ତୁ, ଆମ ଠାକୁର ଘରେ ବି ସବୁ ଅଧା ସାମାନ କଢ଼ା ହେଇଛି। ଆଉ ଏପଟେ ଦେଖନ୍ତୁ, ଆମ ଠାକୁର ଘର କିଛି କଢ଼ା ହେଇନି। ତ ଏବେ ଠାକୁର ଘର ବି ସଫା ହେବ, ସଫା ହେଲା ପରେ ସେଠି ବି ଚୂନ ମରା ହେବ। ତ କେତେ କାମ ବାକି ଅଛି ସବୁ।
କାମ ବାଲି କିନ୍ତୁ ମତେ ମାରୁଛି ଦେଖ।
ସାଙ୍ଗମାନେ ଦେଖ, ଆମ ଘରର ସାନ ଭଉଣୀ, ମାନେ ମୋ ସାନ ଭଉଣୀ ଇଏ କେମିତି କାମ ସବୁ କରୁଛି।
କୁକୁରନି। ଫୋନ ଖରାପ ହେଇଯିବ ର, ଆଖିରେ ପଡ଼ିଗଲା।
ଏ ଫ୍ୟାନ୍ ମାନେ ଟିକେ ସଫା କରିଦେଲେ ବଢ଼ିଆ।
ଅଳନ୍ଦୁ ଝାଡ଼ୁ ମାରିଛି ଆମର ସାନଟା ଭଉଣୀ।
ଦେଖ, ଏଇଟା ହେଉଛି ଆମ ବେଡ଼ରୁମ୍। ବେଡ଼ରୁମ୍ର ବି ଅବସ୍ଥା କେମିତି ହେଇଛି। ଏଠି ଆଈ ଆଉ ସାନ ଭଉଣୀ ବସିଛନ୍ତି, ସବୁ ପିଲାମାନେ ସବୁ ଏଠି କାମ କରୁଛନ୍ତି। ଆଉ ସବୁ ମାନେ ଦେଖନ୍ତୁ କେତେ ସବୁ କେମିତି ମାନେ ଘର। ଆମେ ଏଇ ଘରେ ଆସିଲାଠୁ ଆମେ ଚୂନ ମାରୁନଥିଲୁ, ତ ସେଥିପାଇଁ ଚୂନ ମରା ହେଉଛି। ଆଉ ଗୋଟେ ସରପ୍ରାଇଜ୍ ଅଛି, ମୁଁ ଭିଡ଼ିଓରେ ଲାଷ୍ଟକୁ କହିବି। ତ ଦେଖନ୍ତୁ କେତେ ସାମାନ ସବୁ ପଡ଼ିଛି। ଆଉ ଏତେ ସବୁ କାମ ଭିତରେ ଆଜି ଏ ଘର ମାନେ ଦୁଇଟା ରୁମ୍ ହିଁ ଆମର, ଏତେ ସବୁ କାମ ଭିତରେ ଆମର ଦୁଇଟା ରୁମ୍ ହିଁ ଆଜି ଚୂନ ମାରିବାଟା ପୁରା ସରିଛି। ଆଉ ଦେଖନ୍ତୁ, ଏଇଟା ଆମର କିଚେନ୍ ରୁମ୍, ସେଠି ବି ସବୁ କାମ ଚାଲିଛି, ସବୁ ସିମେଣ୍ଟ ଲଗା ହେଉଛି।
ପାତିଆପୁରରେ ବୋଲେ ଏଠି କାମ କରୁଛନ୍ତି। କିଏ ପାଇଁ ଧଉଛି ବୋଲୁଥିବି।
ମାନେ ଆଜି ଆମର ଦୁଇଟା ରୁମ୍ ହିଁ ଚୂନ ମାରିବାଟା ମାନେ ପେଣ୍ଟିଂ ପୁରା କମ୍ପ୍ଲିଟ୍ ହେଇଛି, ଆଉ ବାକି ତିନିଟା ରୁମ୍ ବାକି ଅଛି, ବାରିକାନି ବାକି ଅଛି। ତ ସାଙ୍ଗମାନେ, ମୁଁ ଏ ଭିଡ଼ିଓ ଆଜି ଏଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କାଲି ଅପଲୋଡ଼ କରିଦିଏ, ଆପଣମାନେ ଦେଖିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।